ଆଜି ଅଖିଲ ଭାରତ କୃଷକ ସଂଘର୍ଷ ସମନ୍ଵୟ ସମିତି AIKSCC ଆନୁକୂଲ୍ୟରେ ଦେଶବ୍ୟାପୀ ହେଉଥିବା ଆନ୍ଦୋଳନକୁ ସମର୍ଥନ କରି 12 ମାର୍ଚ୍ଚ 2021 ତାରିଖଠାରୁ 23 ମାର୍ଚ୍ଚ 2021 ତାରିଖ ପର୍ଯ୍ୟନ୍ତ ହେଉଥିବା ରାଜ୍ୟବ୍ୟାପୀ କୃଷକ ଅଧିକାର ଯାତ୍ରାରେ 40 ଜଣ କୃଷକ ସାଥୀମାନଙ୍କୁ ଗୁଣୁପୁର GIET କଲେଜଠାରୁ ମୋଟର ସାଇକେଲ ଶୋଭାଯାତ୍ରାରେ ଆଣି ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଅଖିଲ ଭାରତ କୃଷକ ମହାସଭା AIKM ଓ AIKMS ସମର୍ଥନ କରି ବିଶାଳ ଶୋଭାଯାତ୍ରା ବାହାରି ଗୁଣୁପୁର ବସ୍ଷ୍ଟାଣ୍ଡଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସୁରେଶ ପାଣିଗ୍ରାହୀ, ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି, ସର୍ବେଶ୍ୱର ଭାରତୀ, ଶଶିଭୂଷଣ ସ୍ୱାଇଁ, ଲିଙ୍ଗରାଜ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶଙ୍କର ସାହୁ, ବଳଭଦ୍ର ମଲ୍ଲିକ ଓ ଅନ୍ୟାନ୍ୟ ଚାଷୀ ନେତାଗଣ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ସେଗୁଡ଼ିକ ହେଲା: 1. ତିନୋଟି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା। 2. ଠିକା ଅଧ୍ୟାଦେଶ ବିଲ୍ ବାତିଲ କରିବା। 3. ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ସହ MSP ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା। 4. ଧାନ କୁଇଣ୍ଟାଲ 3000 ଟଙ୍କା, କପା କୁଇଣ୍ଟାଲ 8000 ଟଙ୍କା କରିବା। 5. କୃଷି ଋଣ ଛାଡ଼ କରିବା। 6. 2020 ଅତ୍ୟାବଶ୍ୟକ ସଂଶୋଧନ ଆଇନ ରଦ୍ଦ କରିବା। 7. ଜଙ୍ଗଲଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ମୂଲ୍ୟ ଦେବା ଦାବି କରାଯାଇଥିଲା। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।